ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଗାମୀ 3ରୁ 4 ଦିନ ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ବା କାଳ ବୈଶାଖୀ ଜନିତ ବର୍ଷା ଏବଂ ତା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ବଙ୍ଗୋପସାଗର କୂଳରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟର ସମ୍ଭାବନା ମଧ୍ୟ ରହୁଛି। ଆଉ ଯଦି ଏ ସାଇକ୍ଲୋନିକ୍ ସାର୍କୁଲେସନ ଫର୍ମେସନ ହୁଏ, ତାହେଲେ ଆମ ଓଡ଼ିଶାରେ ପାଖାପାଖି 3ରୁ 4 ଦିନ ଭଳିଆ ବର୍ଷା ଲାଗିକି ରହିବ। ତା ଛଡ଼ା ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ରହିବ। ଯେହେତୁ ବର୍ତ୍ତମାନ ଖରା ସମ୍ପୂର୍ଣ୍ଣ ମାତ୍ରାରେ ଟାଣ କଲାଣି, ଏବେ କାଳବୈଶାଖୀ ଜନିତ ବର୍ଷା ଢାଳିବ, ବିଜୁଳି ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିବ ଆଉ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ରହିବ। ତ ଯେହେତୁ ପାଖାପାଖି 15 ଦିନ ହେଲା ଆମ ଓଡ଼ିଶାରେ ବର୍ଷା ନାହିଁ, ଆଗକୁ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଛି, ଆଉ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ। ଆଉ ଆପଣମାନେ ସମସ୍ତେ ମଧ୍ୟ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ପାଖାପାଖି 15 ଦିନ ହେଲା ଶୀତ ସମ୍ପୂର୍ଣ୍ଣ ମାତ୍ରାରେ ଅପସରି ଯାଇଛି। ଶୀତ ସହିତ ବର୍ଷା ବି ଅପସରି ଯାଇଛି। କାରଣ ଏ ବର୍ଷ ଆପଣମାନେ ଦେଖିବା ପାଇଁ ପାଇଥିବେ କି ସାରା ଶୀତ ଋତୁରେ, ତାମାନେ ପାଖାପାଖି ଡିସେମ୍ବର ମାସ ପାଖରୁ ନେଇକି ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷା ତୁହାକୁ ତୁହା ଲାଗିକି ରହିଲା। କାହିଁକି ନା ପାଖାପାଖି 5ରୁ 6ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ ଏଥର ଶୀତଦିନିଆ ବର୍ଷା ଦେଖିବା ପାଇଁ ମିଳିଲା। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବା ସହିତ କୁଆପଥର ମାଡ଼ ମଧ୍ୟ ହେଲା। କିନ୍ତୁ ଗତ 15 ଦିନ ହେଲା ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ଅପସରିବା ସହିତ ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଯାଇଛି। ପାଗ ଖରାଟିଆ ଆଉ ଶୁଖିଲା ମଧ୍ୟ ରହିଛି। ଯେହେତୁ ଗ୍ରୀଷ୍ମ ଋତୁ ପାଖାପାଖି ଆସିକି ପହଞ୍ଚିଗଲାଣି, ଖରା ସମ୍ପୂର୍ଣ୍ଣ ମାତ୍ରାରେ ଟାଣ ମଧ୍ୟ କଲାଣି, ତା ସହିତ ଟେମ୍ପରେଚର ଦ୍ରୁତ ଗତିରେ ବର୍ତ୍ତମାନ ବୃଦ୍ଧି ପାଉଛି। ତ ଏବେଠାରୁ ହିଁ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ତା ମାନେ ଝଡ଼ ବର୍ଷା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ଆଉ ବଜ୍ରପାତ, ତା ସହିତ ମଧ୍ୟ ତୁହାକୁ ତୁହା ବର୍ଷା ମାଡ଼ ହେବ। ଆଉ ଯେହେତୁ କ୍ଲାଇମେଟ୍ରେ ଟେମ୍ପରେଚର ବୃଦ୍ଧି ପାଉଛି, ତ ବର୍ଷା ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ରହିବ ଆଉ ସବୁଠୁ ଅଧିକ ରହିବ ବିଜୁଳି ବଜ୍ରପାତର। ତ ତେଣୁକରି କାଳବୈଶାଖୀ ଜନିତ ବର୍ଷା, ଝଡ଼ ବର୍ଷା ମଧ୍ୟ ଆରମ୍ଭ ହେବ। କିନ୍ତୁ ଏଥିମଧ୍ୟରେ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ବଙ୍ଗୋପସାଗର ଉପକୂଳରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଆସନ୍ତା 13 ତାରିଖ, 14 ତାରିଖ ମଧ୍ୟରେ। ଆଉ ଯଦି ସେଇଆ ହେଲା, ତାହେଲେ ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେଇଯିବ। ଏବଂ ତା ସହିତ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି କି ଏକ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିବାର ସମ୍ଭାବନା ଅଛି। ଆଉ ଯଦି ଟ୍ରପ୍ ଲାଇନ୍ ଆଉ ଘୂର୍ଣ୍ଣିବଳୟ ପ୍ରଭାବ ରହିଲା, ତାହେଲେ ବର୍ଷା ନିହାତି ହେବ। କିନ୍ତୁ ବର୍ଷା ପାଖାପାଖି 3ରୁ 4 ଦିନ ଭଳିଆ ଲାଗିକି ରହିବ। ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଛି। ତା ସହିତ କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ପରିମାଣ ମଧ୍ୟ ଅଧିକ ରହିବ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ଏଇ ଯେଉଁ ବର୍ଷା ହେବ, ଏ ବର୍ଷା ଦ୍ୱାରା କିଛି ବି କ୍ଷୟକ୍ଷତି ହେବ ନାହିଁ। ତ ଆଗକୁ 3ରୁ 4 ଦିନ ମଧ୍ୟରେ ବର୍ଷା ଆରମ୍ଭ ହେବ। ଆଗକୁ ଆଉ କ'ଣ ପାଗରେ ପରିବର୍ତ୍ତନ ଘଟୁଛି, ୱେଦର ଫୋରକାଷ୍ଟ ମଡେଲ ତରଫରୁ କ'ଣ ଆଉ ଲାଟେଷ୍ଟ ଅପଡେଟ୍ ଆସୁଛି, ଘୂର୍ଣ୍ଣିବଳୟଟି କେତେ ଘନୀଭୂତ ହେବ, କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ କେତେ ରହିବ, ତ ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଡେଟ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।